ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମାକାଳୀ ପୂଜା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମାକାଳୀ ପୂଜା ଉତ୍ସବ। ଏନେଇ ଆଜି ସେଲିବ୍ରେସନ ମଣ୍ଡପରେ ପ୍ରଶାସନ ପକ୍ଷରୁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କାଳୀ ପୂଜାକୁ କିପରି ସରସ ସୁନ୍ଦର କରିବା ସହିତ ପ୍ରଦୂଷଣ ପ୍ଲାଷ୍ଟିକ ମୁକ୍ତ ପୂଜା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂଜା ମଣ୍ଡପ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନ ରଖିବା ସଙ୍ଗେ ସଙ୍ଗେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବ୍ୟବସ୍ଥା ଓ ଅଗ୍ନି ନିରୋଧ ପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ବ୍ୟାସନଗରରେ ଯେଉଁ କାଳୀ ପୂଜାଟା ଏବଂ ତାର ମେଲଣ ଏବଂ ଭସାଣି ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ତେଣୁ ତାକୁ ଆମେ ସବୁ ବର୍ଷ ଯେମିତି ଡିଜେ ବନ୍ଦ, ପଲ୍ୟୁସନ୍ ଫ୍ରି, ପ୍ଲାଷ୍ଟିକ୍ ଫ୍ରି ଏବଂ ଏଥିରୁ ଆମେ ଗୋଟେ ଆଶା କରୁଛୁ ଏବଂ ଚେଷ୍ଟା କରିବୁ ଯେଉଁ ଫୁଡ଼୍, ଯେଉଁ ବାସି ଖାଇବା ଦେଉଛନ୍ତି, ତାକୁ ଚେକ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏବଂ ତାଙ୍କଠୁ ଟିମ୍ ଆଣି ଆମେ ସେଗୁଡ଼ାକ ଚେକ୍ କରିବୁ। ଏଇ ଯେଉଁ ପ୍ରୋଗ୍ରେସ୍, କେତେ କାମର ଡେଭଲପମେଣ୍ଟ କାମର କେତେ ବାକି ରହିଲା, କେଉଁ ଜାଗାରେ ବାକି ରହିଲା, ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ସବୁଦିନ ତଦାରଖ କରିବୁ, ମନିଟରିଂ କରିବୁ। ଏବଂ ସବୁ ପୂଜା କମିଟିକୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟିଟାକୁ ଧ୍ୟାନ ଦେବେ। ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ଯୋଗାଇ ଦିଆଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେବ। ଆଶା କରୁଛୁ ଯେ ପୂଜାଟା ଆମର ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ। ଆଉ ଏ ବର୍ଷ ଦୁଇଟି ନୂଆ ପୂଜା ମଣ୍ଡପ ଆମ ପାଇଁ ଦରଖାସ୍ତ ଦେଇଛନ୍ତି ଆମ ପାଖରେ କରିବା ପାଇଁ ଏବଂ ଗୋଟିଏକୁ ତ ଗ୍ରହଣ କରାହେଲା, ଯେହେତୁ ସେଇଟା ଟାଉନ୍ ଭିତରେ ଅଛି ଏବଂ ଅଲଗାଟା ଯେହେତୁ ଟାଉନ୍ର ବାହାରେ ଅଛି। ଆମର ଥାନାରେ ଯେତେବେଳେ ମିଟିଂ ହେବ, କାରଣ ସେଇଟା ପ୍ରସେସନରେ ଆମକୁ ଅସୁବିଧା ହେଇପାରେ, ତେଣୁ ତାଙ୍କୁ ପ୍ରସେସନ୍ ପାଇଁ ଯଦି ପ୍ରକୃଷ୍ଟ ସମୟ ମିଳିଲା, ତାକୁ ମଧ୍ୟ ଗ୍ରହଣ କରାଯିବ।
ଉକ୍ତ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପୋ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ, ୱାଟକୋ ସହକାରୀ ଯନ୍ତ୍ରୀ ବିଚିତ୍ରାନନ୍ଦ ପୁହାଣ, ଟାଟା ପାୱାର ଏସଡିଓ, ପ୍ରଦୂଷଣ ବୋର୍ଡ ଅଧିକାରୀ ହିମାଂଶୁ ଶେଖର ସାହୁ, ସ୍ୱାସ୍ଥ୍ୟ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପଣ୍ଡା, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସହରରେ 15 ଗୋଟି ପୂଜା ମଣ୍ଡପ ରହିଥିବା ବେଳେ ଚଳିତ ବର୍ଷ ନୂତନ ଭାବେ ଦୁଇଟି ମଣ୍ଡପ ଯୋଡ଼ି ହୋଇ ସମୁଦାୟ 17 ଗୋଟି ପୂଜା ମଣ୍ଡପରେ ପୂଜା ହେବ। ଏହି ଉତ୍ସବରେ ପ୍ରଥମତଃ ପ୍ଲାଷ୍ଟିକ ଓ ପ୍ରଦୂଷଣ ମୁକ୍ତ ପୂଜାକୁ ଗୁରୁତ୍ୱ ଓ ଡିଜେ ଉପରେ କଟକଣା ଜାରି କରାଯାଇଛି। ତେବେ ଆସନ୍ତା ମାସ 31 ତାରିଖରୁ ପୂଜା ଆରମ୍ଭ ହୋଇ ଦୀର୍ଘ 11 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ ଏବଂ 10 ତାରିଖରେ ମା ଶ୍ୟାମାକାଳୀ ମେଲାଣି ନେବେ ବୋଲି ବୈଠକରେ ସର୍ବସମ୍ମତି ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପୌର ପରିଷଦ ପୂର୍ତ୍ତ ବିଭାଗକୁ ରାସ୍ତାଘାଟ ମରାମତି, ସହରର ଷ୍ଟ୍ରିଟ୍ ଲାଇଟ୍, ମୁକୁଳା ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ ପକାଇବା, ରାସ୍ତାରେ ପାଣି ସିଞ୍ଚନ, 24 ଘଣ୍ଟା ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ସହରରେ ଟ୍ରାଫିକ ନିୟନ୍ତ୍ରଣ, ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ସିକ୍ୟୁରିଟି ଗାର୍ଡ ମୁତୟନ ଏବଂ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ରଖିବା ଭଳି ପ୍ରମୁଖ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଚୋରତା ମେଲଣ କମିଟିର ସଭାପତି ପ୍ରମୋଦ ରାଉତ, ସମ୍ପାଦକ ଶିଶିର ରାଉତଙ୍କ ସମେତ 17 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ, କଳିଙ୍ଗନଗର ଶିଳ୍ପାଞ୍ଚଳ ସମସ୍ତ କାରଖାନା ଅଧିକାରୀ ଯୋଗ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.